ବନ୍ଧୁଗଣ ନମସ୍କାର। ମୁଁ ଆପଣଙ୍କର ଫ୍ରେଣ୍ଡ CR Das. ଆଜି ନିତ୍ୟାନନ୍ଦ ବାବୁଙ୍କ ବିଷୟରେ ଆଉ ଗୋଟିଏ ସୁନ୍ଦର ଷ୍ଟୋରି କହୁଛି। ନିତ୍ୟାନନ୍ଦ ବାବୁ ସ୍କୁଲରୁ ଆସିଲା ପରେ ଦେଖିଲେ ଘରେ ଝିଅ ନାହିଁ। ଭାବିଲେ କଲେଜ ଯାଇଥିବ ନା, ସେ ନିଶ୍ଚୟ ଚିକେନ୍ ରୋଲ୍ ଖାଇବାକୁ ଖଗା ଦୋକାନକୁ ଯାଇଥିବ। ଦୁଇ ତିନି ଜଣଙ୍କର ମୁହଁର କାର୍ଟୁନ୍ ଆଙ୍କିଲେ। ସେମାନଙ୍କ ଉପରେ ରାଗିଥିଲେ। ମୁହଁଟାକୁ ବିକୃତ କରିକି ଦୁଇ ତିନି ଜଣଙ୍କର କାର୍ଟୁନ୍ ଆଙ୍କି ସାରିଲା ପରେ ଗୋଟେ ଗୀତ ଗାଇଲେ। ଆସ୍ତେ ଆସ୍ତେ ବର୍ଷା ଟିକେ ହେଲା। रिमि झिमि गिरे सावन, सुलग सुलग जाए मन, भीगे आज इस मौसम से लगी कैसी ये अगन। ମୁଡ୍ ବଦଳିଗଲା। ସେ ଗାଇଲେ, मुझे पीने का शौक नहीं, पीता हूँ गम भुलाने को, तेरी यादें मिटाने को, तेरी यादें मिटाने को, लाखों में हजारों में एक तू ना नजर आई, तेरा कोई खत आया ना कोई खबर आई, क्या तूने भुला डाला अपने इस दीवाने को। ପତ୍ନୀ ସୁରଭି କାନେଇକିରି ଶୁଣୁଥିଲେ ସବୁ କଥା। ଜାଣିପାରିଲେ, मुझे पीने का शौक नहीं, पीता हूँ गम भुलाने को। ପିଇବା ଅର୍ଥ କ'ଣ? ଏଠି ମଦ ବୋଧେ ପିଇଛନ୍ତି। ଆଜି କ'ଣ ମଦ ପିଇ ଦେଇକି ଆସିଛନ୍ତି ନା କ'ଣ? ବାରମ୍ବାର ସେ ଗୀତ ଗାଉଛନ୍ତି। ତାପରେ କ'ଣ କଲେ? ସ୍ୱାମୀଙ୍କ ପାଖକୁ ଦୌଡ଼ି ଯାଇ କହିଲେ, ଆଲୋ ସତରେ ମଦ ପିଇଛ ନା କ'ଣ? ହେ ଭଗବାନ, ତମ ପାଟି ଆଁ କଲ। ସୁରଭି କହିଲେ, ହେ ହେଁ, ସତରେ ମଦ ପିଇବା ବାସୁଛି। ତାପରେ ଝିଅକୁ ପଚାରିଲେ, ଧନ, ଗମ୍ ମାନେ କ'ଣ କହିଲୁ? ଝିଅ କହିଲା, ଗମ୍ ମାନେ ଦାନ୍ତ ମାଢ଼ି ଅଠା, ଦାନ୍ତ ମାଢ଼ି ନହେଲେ ଅଠା। ରାଗିଗଲେ ବେଶୀ, ଇଂଲିଶ ଜାଣିଛି ବୋପା ଭଳିଆ, ହିନ୍ଦୀରେ ଗମ୍ ମାନେ କ'ଣ କହ। ଝିଅ କହିଲା, ଆଲୋ ବୋକି, ହିନ୍ଦୀ ନୁହେଁ ସେଇଟା, ସେଇଟା ହେଉଛି ଉର୍ଦ୍ଦୁ ୱାର୍ଡ଼। ଉର୍ଦ୍ଦୁ ୱାର୍ଡ଼ ଗମ୍ ମାନେ ହେଉଛି ଦୁଃଖ। ତାମାନେ ସକାଳୁ ଟିକେ ଝଗଡ଼ା ହେଇଥିଲା, ତାମାନେ ସେଇଠି ବୋଧେ ମନ ଦୁଃଖ ହେଇଯାଇ ସେଇ ଲାଗି ବୋଧେ କେଉଁଠି ଗୋଟେ ପେଗ୍ ମାରିଦେଇଛନ୍ତି କ'ଣ। ଆଉ ଝିଅକୁ କହିଲେ, ଧନ, ବାପାଙ୍କ ପାଟି ଶୁଙ୍ଘିଲୁ। ଝିଅ ପାଟି ଶୁଙ୍ଘି କହିଲା, ମାମା, ସେ କଫ୍ ସିରପ୍ ପିଇଛନ୍ତି, ତାଙ୍କର କାଶ ହେଉଛି ଜାଣିନୁ? ମିଛୁଟାରେ ଛାନିଆ ହେଇ ମୋତେ ଛାନିଆ କରି ପକାଉଛୁ। ତାପରେ ସୁରଭି ଦେବୀ କଫ୍ ସିରପ୍ ଶୁଙ୍ଘିଲେ ଓ ସ୍ୱାମୀଙ୍କ ପାଟି ଶୁଙ୍ଘିଲେ। ତାପରେ କହିଲେ, ଯଦି ସେ ବିୟର ଫିୟର ପିଇବ ସେଇଦିନ ମୋତେ ଚିହ୍ନିବ। ନିତ୍ୟାନନ୍ଦ ବାବା ଏବେ ଆଉ ଗୋଟେ ଗୀତ ଗାଉଥାନ୍ତି। आजकल तेरे मेरे प्यार के चर्चे हर जुबान पर, सबको मालूम है और सबको खबर हो गई। ସୁରଭି ତାଙ୍କ ପାଖରେ ବସି ପଡ଼ି ତାଙ୍କୁ ଟିକେ ଝୁଙ୍କେଇ ଦେଲେ, ମୋ ଦେହ ଛୁଇଁ କୁହ, ମଦ ପିଇନା କି ଜୀବନରେ କେବେ ପିଇବ ନାହିଁ। ନିତ୍ୟାନନ୍ଦ ବାବୁ କହିଲେ, ତମେ ତମ ଦେହ ଛୁଇଁ କହୁଛ ଆଉ ମଦ ପିଇବିନି, ତାମାନେ ଆଗରୁ ପିଉଥିଲ? ନା ନା, ଆଗରୁ ପିଉନଥିଲି। ଝିଅ କହିଲା, ମାଇଁ, ଝିଅ କହିଲା, ମାମା, କାହିଁ ତୁ ତାଙ୍କ ସାଙ୍ଗରେ ଲାଗିଛୁ କହିଲୁ, ସିଏ ତ ସବୁବେଳେ ତାଙ୍କ ଦୁନିଆରେ ବ୍ୟସ୍ତ, ମିଛୁଟାରେ ତାଙ୍କ ପଛରେ ପଡ଼ିଛୁ। ନିତ୍ୟାନନ୍ଦ ବାବୁଙ୍କ ଫୋନ୍ପେ ଆକାଉଣ୍ଟକୁ ପଇସା ଆସିଲା 2000 ଟଙ୍କା। ଗୋଟେ କେଉଁ ୱେବସାଇଟ୍ରୁ 2000 ଟଙ୍କା ଆସିଲା ରୟାଲ୍ଟି। ସେ ପତ୍ନୀଙ୍କ ଆକାଉଣ୍ଟକୁ ପଇସା ପଠାଇଦେଲେ ଓ ରୟାଲ୍ଟି କଥା ମଧ୍ୟ କହିଲେ। ସୁରଭି ଦେବୀ କହିଲେ, ମୋର କି ଭାଗ୍ୟ, ଆଜି ପ୍ରଥମ ଥର ପାଇଁ ମୋତେ ଏତେ ଟଙ୍କା ଆସିଛି, ରୟାଲ୍ଟି ମିଳିଛି, ଏ କଥା ମୁଁ ଶୁଣୁଛି। ଏ ପଇସା ନହେଲେ ବୁଲା କୁକୁର ଛେନା ଗଜା ଆଉ ଦାମିକା ଲଡ଼ୁ ନହେଲେ ଛେନାପୋଡ଼ ଖାଇଥାନ୍ତେ। କାଲି 10-12ଟା ଖଣ୍ଡେ କୁକୁରଙ୍କୁ ଦେଇଛ, ଛେନାପୋଡ଼ ଦେଇଛ, ଛେନା ଗଜା ଦେଇଛ, ନିତ୍ୟାନନ୍ଦ ବାବୁ ପ୍ରଚଣ୍ଡ ରାଗିଗଲେ। ସୁରଭି ପଳେଇଗଲେ। ପଳେଇ ଯାଇ ଝିଅ ସାଙ୍ଗରେ ଲୁଡୁ ଖେଳିଲେ। ନିତ୍ୟାନନ୍ଦ ବାବୁଙ୍କ ରାଗ ଦେଖିଲେ ସୁରଭି ଡରିଯାଆନ୍ତି। ଝିଅକୁ କହିଲେ, ଝିଅ କହିଲା, କୁକୁରଙ୍କୁ କିଏ ଛେନା ଗଜା ଦିଏ? ସୁରଭି ବଡ଼ ପାଟିରେ କହିଲେ, ଚୁପ୍, ବଡ଼ ଲୋକ ଗୁରୁଜନଙ୍କ କଥାରେ ମୁଣ୍ଡ ପୁରେଇବା ତୋର ଉଚିତ ନୁହେଁ। ନିତ୍ୟାନନ୍ଦ ବାବୁ ଭାବୁଥାନ୍ତି, ଏଣିକି ମୋର କୁକୁରମାନଙ୍କୁ ମୁଁ ବେଳେବେଳେ ଛେନା ଗଜା ଆଉ ଛେନାପୋଡ଼ ଆଣିକି ଦେବି। ବିଚରା ଗୁଡ଼ା କାଲି ଖାଇକିରି କେତେ ଖୁସି ହେଲେ। ଟିକେ ବର୍ଷା ହେଲେ ରହିବାକୁ ଜାଗା ନାହିଁ, କାର୍ ତଳେ ପଶୁଛନ୍ତି, ଓଦା ହେଇଯାଉଛନ୍ତି, ଲୋକଗୁଡ଼ା ତାଙ୍କୁ ବାଡ଼ଉଛନ୍ତି। ମୁଁ ମଣିଷକୁ ଛେନା ଗଜା ଖାଇବାକୁ ଦେବିନି କି ଛେନାପୋଡ଼ ଦେବିନି, ମୁଁ କୁକୁରମାନଙ୍କୁ ଛେନା ଗଜା ଆଉ ଛେନାପୋଡ଼ ଦେବି। ଭଲ ଲାଗିବ ଯଦି କମେଣ୍ଟ କରିବେ।